ଏଲନ ମସ୍କଙ୍କ ଚେତାବନୀ, ବନ୍ଦ ହେବ ଟୁଇଟର ପାରୋଡି ଆକାଉଣ୍ଟ। ଏଲନ ମସ୍କ ଟୁଇଟରର ନୂଆ ବସ୍ ହେବା ପରେ ପ୍ରତିଦିନ କିଛି ନା କିଛି ନୂଆ ଘୋଷଣା କରୁଛନ୍ତି। କର୍ମଚାରୀଙ୍କୁ ଛଟେଇ ପରେ ଏବେ ଟୁଇଟର ଆକାଉଣ୍ଟ ବନ୍ଦ କରିବାକୁ ସେ ଚେତାବନୀ ଦେଇଛନ୍ତି। ଯେଉଁ ୟୁଜର୍ସମାନେ ସେମାନଙ୍କ ପରିଚୟ ବଦଳାଇବେ, ସେମାନଙ୍କ ଆକାଉଣ୍ଟକୁ ବିନା ଆଗୁଆ ସୂଚନାରେ ସସ୍ପେଣ୍ଡ କରିଦିଆଯିବ ବୋଲି ମସ୍କ ଟ୍ୱିଟ୍ କରି କହିଛନ୍ତି। ମସ୍କ କହିଛନ୍ତି, ଯଦି କିଛି ପାରୋଡି ଆକାଉଣ୍ଟ ଥିବ, ତେବେ ତାହା ଉପରେ ସ୍ପଷ୍ଟ ଲେଖାଯିବ ଉଚିତ ଯେ ଏହା ପାରୋଡି ଆକାଉଣ୍ଟ। ଅନ୍ୟର ନାମ, ଫଟୋ ବ୍ୟବହାର କରୁଥିବା ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦିଆଯିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପୂର୍ବରୁ ଆକାଉଣ୍ଟ ସସ୍ପେଣ୍ଡ କରିବାକୁ ନେଇ ଚେତାବନୀ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବ୍ୟାପକ ଯାଞ୍ଚ ଆରମ୍ଭ କରିଛୁ। ଏବେ ଆଉ କୌଣସି ଚେତାବନୀ ଦିଆଯିବ ନାହିଁ, ଆକାଉଣ୍ଟକୁ ସିଧାସଳଖ ବନ୍ଦ କରି ଦିଆଯିବ। ଏଥିସହ ଯଦି କେହି ଟୁଇଟର ୟୁଜର ନିଜ ନାଁ ବଦଳାନ୍ତି, ତେବେ ତାଙ୍କ ବ୍ଲୁ ଟିକ୍ ଟେମ୍ପରାରୀ ରୂପେ ହଟାଇ ଦିଆଯିବ। ନିକଟରେ ଏଭଳି ଅନେକ ଆକାଉଣ୍ଟକୁ ବନ୍ଦ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ଏଲନ ମସ୍କଙ୍କ ନାଁରେ ଅନେକ ଟୁଇଟର ଆକାଉଣ୍ଟ ଥିଲା, ଯାହାକୁ ଲଗାତାର ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।